ଯେବେ ନହଇବି ବାଞ୍ଝ, ଯେବେ ନହଇବି ବାଞ୍ଝ, ଶିବ ବନ ମାଳି ଭଞ୍ଜ, ଶିବ ବନ ମାଳି ଭଞ୍ଜ।
ତମେ ଏମିତି ସେବା କରୁଛ, ତମର ନାଁ ତ ଅଛି, ସବୁ ଶୁଣିକି ଏଠିକି ରାଜା ଆସିଛନ୍ତି।
ହଁ
ଆଉ ତମେ ଏମିତି ଠାକୁରଙ୍କୁ ଡାକିବ ଯେ ବାବା ନୀଳକଣ୍ଠେଶ୍ୱର ଦେବ ଯେମିତି।
ଆଜ୍ଞା। ଏ ରାଜା ଆଇଛନ୍ତି ଆମ ନୀଳକଣ୍ଠିଆ ପାଖକୁ, ଠିକ ଜାଗାରେ ପହଞ୍ଚି ଯାଇଛନ୍ତି।
ହଁ, ସେ ଚାରିଆଡ଼େ
ଆଉ ଜାଣିଲେ ଆଜ୍ଞା, ନୀଳକଣ୍ଠିଆ ତାଙ୍କ ଡାକ ଥରକ ନିଶ୍ଚୟ ଶୁଣିବେ।
ସେ ସବୁଆଡ଼େ ଫେଲ ମାରିକି କୋଉଠୁ ଶୁଣିକି ନୀଳକଣ୍ଠେଶ୍ୱର ବାବାଙ୍କ ପାଖରେ ଅଧିଆ ପଡ଼ିଛନ୍ତି।
ହଁ, ମନ୍ଦିରକୁ ଆଇଛନ୍ତି। ହଁ, ତାଙ୍କର ଟିକେ ଜଳସାଇ ହବ।
ତେଣୁ ଆପଣ ଟିକେ ଭଲ ଭାବେ ଡାକିବେ, ଯେମିତି ଠାକୁର ପ୍ରସନ୍ନ ହେଇ ତାଙ୍କୁ ଅଭୟବର ପ୍ରଦାନ କରିବେ, ତାଙ୍କର ପୁତ୍ର ସତରେ ଜାତ ହେବ।
ହଁ, ହଁ, ମୁଁ ଡାକିବି।
ଆଉ କଣ କଣ ଜିନିଷ ଦରକାର ଟିକେ କହିଲେ?
ନଡ଼ିଆ ଆଣିଛନ୍ତି, କଦଳୀ, ଧୂପକାଠି, ଦିଆସିଲି, ବାଳବଖ ଆଉ ଘିଅ ଆଉ ଫୁଲ ଆଣିଛନ୍ତି।
ହଁ, ନଡ଼ିଆ ଆସିଛି। ହଁ, କଦଳୀ ଅଛି। ହଁ ହଁ ହଁ, ଘିଅ ଅଛି। ଫୁଲ ତ ଆପଣଙ୍କ ମନ୍ଦିରରେ ବିକା ହଉଛି।
ଫୁଲ ଆଣିନାହାନ୍ତି ଆପଣ?
ସେ କଥା କହିଲେ ତ ତମ ମନ୍ଦିରରେ ବିକା ହଉଛି ବୋଲି।
ଆମ ମନ୍ଦିରକୁ ସେ ଝିଅଟା ସବୁଦିନ ଫୁଲ ବିକି ଆସେ, ଆଜି ତ କାହିଁ ଆସିନି?
ଟିକେ ମହାପାତ୍ର ଡାକି ଦିଅନ୍ତୁ ଟିକେ।
କହିଲେ ଝିଅ, ମା, ଫୁଲ ଲୋ, ଫୁଲ କୁଆଡ଼େ ଗଲୁ ମା?
ହଁ, କିଏ ଡାକୁଛ?
ଆଉ ମୁଁ ଡାକୁଛି ମହାପାତ୍ରେ।
କଣ ପାଇଁ ଡାକୁଛ?
ଏ ଆମ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ଜଳସାଇ ହବ ତ ଫୁଲ ଦରକାର।
ହଁ, ହଉ, ଯାଉଛି।
ଆଲୋ ମା,
ଫୁଲ ନବ ଫୁଲ?
ଏ ମା, ଇଆଡ଼େ ଇଆଡ଼େ ଇଆଡ଼େ।
ମଉସା, କଣ
କହିଲ ମା, ତୋର ଦିନକୁ ଦିନ କଣ ବେଶୀ ଡେରି ହଉଛି ମୁଁ ଦେଖୁଛି।
ଡେରି ହେଇଗଲା?
ଡେରି ହେଲାନି?
କାଇଁ ତମେ ତ ଡାକିଲ, ମୁଁ ଆସିଲି, ଡେରି କଲି କେତେବେଳେ?
ଡାକିଲି ଆସିଲୁ ତ, ସବୁଦିନ ସେ ବେଗେ ବେଗେ ଆସୁ, ଆଜି କାହିଁ ଡେରି କରିକି ଆଇଲୁ କିଲୋ ମା?
ହଁ, ତମେ ତ ଡାକ।
ତୋ ଫୁଲ ମିଳିଲାନି ତୋତେ କି?
ମୋ ପତ୍ର କାଇଁ ଡାକୁଛ?
ଜାଣିଲୁ ମା, ଏ ଆମ ନୀଳକଣ୍ଠିଆ ବାହାକୁ ରାଜା ବୀରସେନ ସାଙ୍ଗରେ ରାଣୀ ମାକୁ ଆଣିଛନ୍ତି। ସେ ସବୁଆଡୁ ବୁଲି ବୁଲି ଆଇଛନ୍ତି ଫେଲ ମାରିକି। ଆମ ନୀଳକଣ୍ଠେଶ୍ୱରିଆ ପାଖରେ ତାଙ୍କର ଗୋଟିଏ ଆଜି ଜଳସାଇ ହେବ। ତାଙ୍କର କୁଆଡ଼େ ପୁତ୍ର କିଛି ନାହିଁ, ସନ୍ତାନ ତ, ସେଇଥିପାଇଁ ଆଇଛନ୍ତି ରାଜା ଆମ ନୀଳକଣ୍ଠିଆ ବାହାକୁ।
ଆମ ନୀଳକଣ୍ଠ ଅଛି।
ଆହା ମୋ ମାର ଯୋଉ ଭକ୍ତି, ଆହା ହଉଲ ହଇଲୋ ମା,
ମଉସା,
ତୁ କି କି ଫୁଲ ଆଣିଛୁ କି ମତେ କହିଲୁ?
ତମେ କଣ ଫୁଲ ନବ?
ଆଉ ନେବିନି ଡାକିଲି କାହିଁକି ତତେ?
ଫୁଲ ନବ ତାହେଲେ?
ହଁ, ନେବି ପରା।
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି। ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି। ମଉସା,
ହେଲେ ସେ ଆଉ କି ଫୁଲ ଆଣିଛି କିଲୋ?
ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟକର, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟକର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର।
ତାପରେ କଣ ହବ କିଲୋ ମା?
ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ ଚାରି ଯୁଗକୁ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି।
ଆରେ ଝିଅ, ଏ ଝିଅ, ଇଆଡ଼ା ଇଆଡ଼ା। ଆରେ ଝିଅ, ଆରେ ତୁ ଆମ କାଉଁରିପଟଣା ସାହି ଦେଇକି ଆଇଲୁ କି?
ମଉସା। ହଁ।
ତତେ ଦେଖିନାହାନ୍ତି ହେଇ ଦେବେଇ ଟିପା ହରିମାଣା ଗୋଟେ ଗୋଡ଼ ନାହିଁ, ତା ନାଁ ହଉଛି ଗୁଣ୍ଡିଚା। ତାଙ୍କ ଆଖି ତୋ ଉପରେ ପଡ଼ିନି?
ନାଇଁ, ମୁଁ କାଇଁ ଦେଖିନି ତାଙ୍କୁ।
ଦେଖିନୁ? ଜାଣିଲୁ ମା, ତାକୁ ଦେଖି ଚାହିଁକି ଆସୁଥିବୁ, ତାଙ୍କର ଆଖି ଦିଟା ତୋ ଉପରେ ଅଛି। ତୁ ଯୋଉ ଏଇ ସୁନା ଜିନିଷ ଲଗେଇକି ଆସିଲୁ ନା, ହେଇ ମଦୁଆକୁ ପୁରା ବିଶ୍ୱାସ ନାହିଁ ଲୋ।
କାହିଁକି?
ତତେ କେତେବେଳେ ଟେକି ନେଇକି ତୋ ଜିନିଷ ତକ ବିକି ଦେଇକି ମଦ ପିଇବେ, ଜାଣିଲୁ?
କଣ ମୋ ଜିନିଷ ବିକି ମଦ ପିଇବି?
ତାଙ୍କ ଆଖି ଦିଟା ତୋ ଉପରେ ସଦାବେଳେ ଅଛି।
ତାଙ୍କ ମାଇପ ମାନଙ୍କର କଣ ଜିନିଷ ନାହିଁ?
ନାଇଁ, ଏ ଗୋଟେ କର ମାଇପ ଛାଡ଼ିକି ପଳେଇଛି,
ଆଉ? ହଁ, ହଉ।
ଆଉ ଗୋଟେ ଆଣିଛି କାଣି।
ଏ ବଜରପାଣି କଣ ହଉଛି?
ତା କଥା କହନା ମା। ଆଉ ତାକୁ ଜାଣିଲୁ, ତାଙ୍କ ମାଇକିନା ପୁରା ଝାଟୁଆରେ ପିଟି ପିଟି ଚାରି ପାଞ୍ଚଟା ଝାଟୁଆ ପୁରା ନଷ୍ଟ କରିଦେଲେ।
ଆଉ
ଆଉ ଗୋଟେ କର ମାଇକିନା ନୁହଁ ନା, ଏକାଥରକେ ଫଟ ହେଇଯାଇଛି।
ହଁ,
ହଉ ମା ଲୋ, ଦିଟା ମାଳ ଦେଲେ, ମତେ ଡେରି ହେଲାଣି।
ମଉସା, ପଇସା ଦଉନ।
ପଇସା ଦବ? ସବୁଦିନ ଯେମିତି ଦଉଛି ଆଜି ଦେବି ଦେବି।
ନାଇଁ, ତମେ ଦିଅ, ଆଜି ଲାଷ୍ଟ ପାଇଁ ଭଲ କି ଦିଅ।
ହଁ, ତୋ ଝିଅ ଫିଅକୁ କହିକି ଆଣ, ଆଣ ପଇସା ଆଣ। ହଁ, ଦିଏ ଦିଏ ମା, ମତେ ଦେଇଦେଲୁ, ପଳେଇବା, ଡେରି ହେଲାଣି।
ତ ପଇସା ମୁଁ ଯାଉଛି,
ଏ ମା, ଏ ଏ ଏ, କାହିଁ ତ ଫର ଫର ହଉଛି କହିଲୁ ମୋ ଉପରେ ସଦାବେଳେ?
ପଇସା ଦଉନ।
ଆଉ ଦଉଛି ପରା, ଆଣିକି ତୁ କାହିଁ କାଉଁଳିଆ
ତମେ ଦେଲ ପଇସା, ଏ ତ ଲାଷ୍ଟ ଛକ, ଆଉ ଲାଷ୍ଟ ମନସ୍କାମନା ପୂର୍ଣ୍ଣ, ଆଉ ଲାଷ୍ଟ ବର୍ଷ, ଆଉ ହବନି, ଆଉ ଫୁଲ ବିକା ହବନି, ସମାପ୍ତ।
ଆଉ ହବୁନୁ, ଜାଣିଲୁ ମା? ଏଇଠି ନିଏ ନିଏ। ଏ ମା, ଏ ନୀଳକଣ୍ଠିଆ କେତେକ ଛାଡି ପାରିବ ଜାଣିଲୁ?
ମଉସା, ନାଇଁ, ଛାଡ଼ିବନି, ଆଉ ରଖିଥିବ।
ନାଇଁ, ତତେ ଛାଡିବନି। ତାଙ୍କ ବାଳ ଝୋଟ ହେଲା, ତାକୁ ତ ଭିଡ଼ିକି ଆଣୁଥିବ ନା ଆଉ ରହିବୁ।
ହଁ, ମୁଁ ନାଇଁ ନାଇଁ, ମୁଁ ରହିବିନି।
ଦେଖିବା କେତେ ତୁ ରହିବୁନୁ ଆଉ।
ନାଇଁ ନାଇଁ,
ହଁ, ନିଏ ନିଏ ନିଏ, ଏଇଠି ମା, ନିଏ।
ଏଇଠି
ହଁ, ଦିଏ ଦିଏ।
ପାଖକୁ ଆସୁନ। ମଉସା, ମୁଁ ତାହେଲେ ଯାଉଛି।
ଚାଲ ମା।
ମଉସା,
ହଁ, ହଉ ମା, ତୁ ଯା।
ଆଉ ଡାକିବନି।
ନାଇଁ, ଆସନ୍ତା ବର୍ଷ ଡାକିବି ତତେ, ବଞ୍ଚିଥିଲେ ଆଉ ବର ଦେଲେ ମା।
ବିଶେଷ ଘୋଷଣା, ଏଇ ମହାପାତ୍ରଙ୍କ ରୋଲରେ ମୁଗ୍ଧ ହୋଇ ଗୋପୀନାଥପୁର ସାହିର ବିଶ୍ୱ ପାଇଁ।
ହଉ ହଉ।
ଭଗବାନ ଟିକେ ଶବ୍ଦ ଦିଅନ୍ତୁ। ଶ୍ରୀ କଳାତ୍ରମଣି ମହାଦେବ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ପଡ଼ିବ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନୀଳକଣ୍ଠ ବାରମ୍ବାର ଆରେ ବାରମ୍ବାର ବାଧା ବିଘ୍ନ କର ହେ ମୃତ୍ୟୁଞ୍ଜୟ, ହେ ଅକର୍ମ ସମୁଦାୟକ ଆଶୁତୋଷ ପ୍ରଭୁ ନୀଳକଣ୍ଠ ଦେବସ୍ୱାମୀ, ରାଣୀଙ୍କ କୋଳରେ ପୁତ୍ର ସୌଜ ପ୍ରଦାନ କର ହେ ପ୍ରଭୁ ଅକର୍ମ ସମୁଦାୟକ ମହାବାହୁ ଶ୍ରୀ କଳା ରୁଦ୍ରମଣି ମହାଦେବ କାଶୀ ବିଶ୍ୱନାଥ। କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବଲାଲି ମହାଦେବ।
ଏଇ ନିଅ ରାଜା, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଭୋଗ ତୁମେ ରାଣୀକୁ ଖାଇବାକୁ ଦେବ।
ହଁ ଭାଇ,
ହଁ, ଭୋଗ ଦେଲେ ରାଣୀକୁ ଦେଖିବ ନିଶ୍ଚୟ ତୁମର ପୁଅଟିଏ ହେବ। ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏଇ ନୀଳକଣ୍ଠେଶ୍ୱରଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତିନିବାର ସତ୍ୟ କରି କହୁଛି, ମୋର ପୁଅଟିଏ ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ, ମନେ ରଖ ରାଜା, ତୁମର ପୁତ୍ରର ନାମ ତୁମେ ଦେବ ଚଢେୟା।
ହଉ ଭାଇ।
ମୁଁ ଆସୁଛି ତାହେଲେ ରାଜା।
ଆସ ଆସ ସୁନ୍ଦରୀ, ତୋ